ସତ୍ୟବ୍ରତ ହତ୍ୟାକାଣ୍ଡର ସାଂଘାତିକ ଖୁଲାସା। ତ୍ରିକୋଣୀୟ ପ୍ରେମରୁ ଘଟିଛି ହତ୍ୟାକାଣ୍ଡ। 3 ବର୍ଷ ହେଲାଣି ଦିନେଶ ଓ ଲିଜା ପ୍ରେମ ସମ୍ପର୍କରେ ଥିଲେ। 2 ମାସ ହେଲାଣି ଦିନେଶଠୁ ଦୂରେଇ ରହୁଥିଲା ଲିଜା। ପ୍ରେମିକା ଉପରେ ସନ୍ଦେହ ରହୁଥିଲା ଦିନେଶର। ରବିବାର ବାରମ୍ବାର ଲିଜାକୁ କଲ୍ ଆଉ ଭିଡିଓ କଲ୍ କରିଥିଲା ଦିନେଶ। ଭିଡିଓ କଲ୍ କିମ୍ବା ଫୋନ୍ କଲ୍ ଲିଜା ଉଠାଇ ନଥିବାରୁ ଦିନେଶର ସନ୍ଦେହ ବଢ଼ିଥିଲା। ରାତି 1 ବେଳେ ଲିଜା ଘରେ ପହଞ୍ଚିବା ବେଳକୁ ସତ୍ୟବ୍ରତ ଏବଂ ଲିଜା ଅସଂଯତ ଅବସ୍ଥାରେ ଥିଲେ। ପ୍ରେମିକାକୁ ଅନ୍ୟ ଯୁବକ ସହ ଦେଖି ରାଗି ଯାଇଥିଲା ଦିନେଶ। ରୁମ୍ ବାହାରୁ ଲକ୍ କରି ଅନ୍ୟ ଗୋଟେ ରୁମ୍କୁ ଛୁରୀ ଆଣିଥିଲା। କବାଟ ଖୋଲି ଦିନେଶ ଓ ସତ୍ୟବ୍ରତ ଧସ୍ତାଧସ୍ତି ହୋଇଥିଲେ। ନିଶାସକ୍ତ ଥିବା ସତ୍ୟବ୍ରତର ତଣ୍ଟି ଓ ଛାତିକୁ ବାରମ୍ବାର ଛୁରାମାଡ଼ କରିଥିଲା ଦିନେଶ। ଏହାପରେ ସତ୍ୟବ୍ରତ ଗୁରୁତର ଅବସ୍ଥାରେ ଘରୁ ଦୌଡ଼ିଥିଲା। ଲିଜା ପଡ଼ୋଶୀକୁ ଡାକିବାକୁ ଯାଇଥିବା ବେଳେ ଦିନେଶ ମାରିଥିଲା ଛୁ। ଦିନେଶ ଗତକାଲି ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ଏବଂ ତାପରେ ଯେତେବେଳେ ପଚରା ଉଚରା କରାଯାଇଛି, ସେତେବେଳେ ତ୍ରିକୋଣୀୟ ପ୍ରେମ କାହାଣୀ ଏବଂ ପ୍ରେମ କାହାଣୀରୁ ହତ୍ୟାକାଣ୍ଡ ତାର ସାଂଘାତିକ ଖୁଲାସା, ସାଂଘାତିକ ତଥ୍ୟ ଦିନେଶ ନିଜ ସାମ୍ନାକୁ ଆଣିଛି। ତ୍ରିକୋଣୀୟ ପ୍ରେମରୁ ଘଟିଛି ହତ୍ୟାକାଣ୍ଡ। 3 ବର୍ଷ ହେଲାଣି ଦିନେଶ ଓ ଲିଜା ପ୍ରେମ ସମ୍ପର୍କରେ ଥିଲେ ଏବଂ 2 ମାସ ହେଲାଣି ଦୁଇ ଜଣଙ୍କ ସମ୍ପର୍କ ଠିକଠାକ ରହୁନଥିଲା। ଦିନେଶଠୁ ଦୂରେଇ ରହୁଥିଲା ଲିଜା, ଯାହାଫଳରେ ଦିନେଶର ସନ୍ଦେହ ମଧ୍ୟ ହୋଇଥିଲା ଏବଂ ବାରମ୍ବାର ଭିଡିଓ କଲ୍, ଫୋନ୍ କଲ୍ ନ ଉଠାଇବାରୁ ଦିନେଶର ସନ୍ଦେହ ବଢ଼ିଲା। ରାତି 1 ବେଳେ ଯେତେବେଳେ ସେ ଲିଜା ଘରେ ପହଞ୍ଚିଲା, ସେତେବେଳେ ସତ୍ୟବ୍ରତ ଏବଂ ଲିଜା ଅସଂଯତ ଅବସ୍ଥାରେ ଥିଲେ। ତାପରେ ଧସ୍ତାଧସ୍ତି ଏବଂ ତାପରେ ହତ୍ୟାକାଣ୍ଡ। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦୀପକ, ଏହି ତ୍ରିକୋଣୀୟ ପ୍ରେମ କାହାଣୀ ସମ୍ପର୍କିତ ଯେଉଁ ରହସ୍ୟଟି ଥିଲା, ସେ ରହସ୍ୟର ପର୍ଦ୍ଦାଫାଶ କରିଦେଇଛି ଦିନେଶ।
ନିଶ୍ଚିତ ଭାବରେ କାର୍ ଡ୍ରାଇଭର ସତ୍ୟବ୍ରତ ପ୍ରଧାନ ହତ୍ୟାକାଣ୍ଡ ଘଟଣାରେ ଯେଉଁ ସନ୍ଦେହ ଲୁଚି ରହିଥିଲା ଯେ ପ୍ରକୃତରେ ହତ୍ୟାକାଣ୍ଡ ପଛର କାରଣ କ'ଣ ଥିଲା, କାହିଁକି ହତ୍ୟାକାଣ୍ଡ ଘଟିଛି, ଏ ବାବଦରେ ପୋଲିସ ଇନକ୍ୱାରି କରୁଥିବା ସମୟରେ ଅଭିଯୁକ୍ତ ଦିନେଶ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆଣିଛି, ସେ ତଥ୍ୟ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ ଯେ ପ୍ରକୃତରେ କିଭଳି ଭାବରେ ସତ୍ୟବ୍ରତକୁ ହତ୍ୟା କରାଗଲା, ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ସସ୍ପେନ୍ସ ବଢ଼ିଲା। ଆଉ ଏସିପି ଅଛନ୍ତି, ଏସିପି ମଧ୍ୟ ଯେଉଁ ଦିନେଶର କାରକୁ ଜବତ କରାଯାଇଛି, ଅଭିଯୁକ୍ତ ହତ୍ୟାକାରୀ ଦିନେଶର କାରକୁ ଜବତ କରାଯାଇଛି, ସେଇ କାରର ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ହତ୍ୟାକାରୀ ଦିନେଶ ହତ୍ୟା କରିବା ପରେ କାର୍ ନେଇ ଚମ୍ପଟ ମାରିଥିଲା। ଆଉ ଗତକାଲି ଗିରଫ ହେବା ପରେ ଏ କାରକୁ ମଧ୍ୟ ପୋଲିସ ଜବତ କରିଛି। କିନ୍ତୁ ଏହାରି ମଧ୍ୟରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଚାଞ୍ଚଲ୍ୟକର କଥା ହେଉଛି ଯେ ହତ୍ୟାକାଣ୍ଡ ପଛରେ କିଭଳି ଭାବରେ ତ୍ରିକୋଣୀୟ ପ୍ରେମ ସମ୍ପର୍କ ଥିଲା ଏବଂ ଘଟଣା ସହିତ କିଭଳି ଭାବରେ ଏ ହତ୍ୟାକାଣ୍ଡ ଲିଙ୍କ ରହିଛି। ଏହା ସହିତ ବଡ଼ କଥା ହେଉଛି ଯେ ହତ୍ୟାକାଣ୍ଡ ପଛର କାରଣ କ'ଣ ଥିଲା, ତାକୁ ନେଇ ଯେତେବେଳେ ସନ୍ଦେହ ହେଉଥିଲା, ଆଉ ଏ ସନ୍ଦେହ ଉପରୁ ପୋଲିସ ମଧ୍ୟ ଧୀରେ ଧୀରେ ଉନ୍ମୋଚନ କରୁଛି। ଯେଉଁ ସମୟରେ ପୁରା କାହାଣୀକୁ ଆମେ ଦର୍ଶକମାନଙ୍କୁ କହିବା ଯେ ଦିନେଶ ଏବଂ ଲିଜା ଦୀର୍ଘ 3 ବର୍ଷ ହେଲାଣି ଭଲ ପାଉଥିଲେ, ପରସ୍ପରକୁ ଭଲ ପାଉଥିଲେ, କିନ୍ତୁ ଗତ କିଛି ଦିନ ହେବ ଦିନେଶକୁ ଲିଜା ଆଭଏଡ଼ କରୁଥିଲେ। ଆଉ ଏହାରି ମଧ୍ୟରେ ଦିନେଶର ସନ୍ଦେହ ବଢ଼ୁଥିଲା ଯେ କାହିଁକି ପ୍ରେମିକା ତାଙ୍କୁ ଆଭଏଡ଼ କରୁଛି। ଆଉ ଏହାରି ମଧ୍ୟରେ ଯେତେବେଳେ ଗତ ରବିବାର ଦିନ ଦିନେଶ ବାରମ୍ବାର ଫୋନ୍ କରିଥିଲା ଲିଜାକୁ, ପ୍ରେମିକା ଲିଜାକୁ ବାରମ୍ବାର ଫୋନ୍ କରିଥିଲା, କିନ୍ତୁ ଲିଜା ତାଙ୍କର ଫୋନ୍କୁ ରିସିଭ୍ କରିନଥିଲା। ଅଡ଼ିଓ କଲ୍, ଭିଡ଼ିଓ କଲ୍ କରିଥିଲା, କିନ୍ତୁ ଲିଜା ଭିଡ଼ିଓ କଲ୍ କିମ୍ବା ଅଡ଼ିଓ କଲ୍ ଉଠାଇ ନଥିବାରୁ ସନ୍ଦେହ ବଢ଼ୁଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଦିନେଶ ଲିଜାର ଭଡ଼ା ଘରେ ପହଞ୍ଚିଥିଲା, ଯେଉଁ ଚିତ୍ର ଦେଖିଲା ତାର ମୁଣ୍ଡ ଗୋଲ ହୋଇଗଲା। ସତ୍ୟବ୍ରତର ବାହୁବନ୍ଧନରେ ଲିଜା ଥିବାର ଚିତ୍ର ଦେଖିବା ପରେ ରାଗରେ ଜର୍ଜରିତ ଥିଲା ଅଭିଯୁକ୍ତ ଦିନେଶ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଘରେ ଥିବା ଏକ ଛୁରୀକୁ ନେଇ ସତ୍ୟବ୍ରତର ତଣ୍ଟି ଆଉ ଛାତିକୁ ଷ୍ଟାବିଂ କରିଥିଲା, ଯେଉଁଥିରେ ସତ୍ୟବ୍ରତ ପ୍ରାଣ ବିକଳରେ ଦୌଡ଼ିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଲିଜା ସ୍ଥାନୀୟ ଲୋକଙ୍କୁ ଡାକୁଥିଲା ଉଦ୍ଧାର କରିବା ପାଇଁ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଏ ହତ୍ୟାକାଣ୍ଡରେ ଲିଜାର ଯଦିଓ ସିଧାସଳଖ ଭୂମିକା ନାହିଁ, କିନ୍ତୁ ତ୍ରିକୋଣୀୟ ପ୍ରେମ କାହାଣୀ ସହିତ ଏ ହତ୍ୟାକାଣ୍ଡର ଲିଙ୍କ ଥିବା ପୋଲିସ ସ୍ପଷ୍ଟ ହୋଇସାରିଛି। ଏବଂ ପୁରୁଷ ବନ୍ଧୁ ଦିନେଶ କିଭଳି ଭାବରେ ସତ୍ୟବ୍ରତକୁ ହତ୍ୟା କଲା, କେମିତି ସନ୍ଦେହରୁ ନିଜ ପ୍ରେମିକାର ପ୍ରେମିକକୁ ହତ୍ୟା କରିଥିଲା, ତାହାର ମଧ୍ୟ ପୋଲିସ ଏବେ ଖିଅ ପାଇସାରିଛି।
ତାମାନେ ଯେଉଁ ଦୁଇଟି ସିସିଟିଭି ଫୁଟେଜ ଆମର ହସ୍ତଗତ ହୋଇଥିଲା ଦୀପକ, ତାହାର ଯଥାର୍ଥତା, ତାହାର ସତ୍ୟତା ବର୍ତ୍ତମାନ ଜଣାପଡ଼ିଯାଇଛି।
ଗୋଟିଏ କଥା ସ୍ପଷ୍ଟ ହୋଇସାରିଛି।
ଯେତେବେଳେ ଷ୍ଟାବିଂ ହୋଇଛି, ଯେତେବେଳେ ତାକୁ ଛୁରାମାଡ଼ ହୋଇଛି, ସେ ସମୟରେ ସତ୍ୟବ୍ରତ ବାହାରକୁ ଯିବାର ସିସିଟିଭି ଫୁଟେଜ ଆମେ ଦେଖେଇଥିଲେ। ତାପରେ ଦୁଇ ଜଣ ଯାକ ଯେତେବେଳେ ଫେରୁଥିଲେ, ମର୍ଡର କରିସାରି ଦିନେଶ ସେ ସମୟରେ ଫେରୁଥିଲା।
ତେବେ ସବୁ ଦିଗ କାହିଁକି ଆପଣ ଦେଖନ୍ତୁ, କଲ୍ ସିଡିଆର କଥା କୁହନ୍ତୁ, ଦିନେଶର ବୟାନ କଥା।
ନିଶ୍ଚିତ ଭାବରେ ଯେଉଁ ସମୟରେ ଦିନେଶ ସତ୍ୟବ୍ରତର ତଣ୍ଟି ଆଉ ଛାତିକୁ ଷ୍ଟାବିଂ କରିଥିଲା, ପ୍ରାଣ ବଞ୍ଚାଇବା ପାଇଁ ସତ୍ୟବ୍ରତ ଘରୁ ବାହାରି ଦୌଡ଼ୁଥିଲା। ଅନ୍ୟପଟେ ଲିଜା ମଧ୍ୟ ପଡ଼ୋଶୀକୁ ଡାକୁଥିଲା ଯେ ସତ୍ୟବ୍ରତକୁ ବଞ୍ଚାଇବା ପାଇଁ। ଆଉ ସେହି ସମୟରେ ଦିନେଶ ମଧ୍ୟ ଛୁ ମାରିଥିଲା। ଆଉ ଦିନେଶ ଏ ଗାଡ଼ି ଜରିଆରେ ଆସିଥିଲା, ଏ ଗାଡ଼ି ଧରି ସେ ଛୁ ମାରିଲା। ତେଣୁ ଇଏ ହତ୍ୟାକାଣ୍ଡ ପଛର ପୁରା କାରଣ ଯଦିଓ କମିଶନର ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଏ ନାହିଁ, କିନ୍ତୁ ଅଭିଯୁକ୍ତ ଦିନେଶ ଯେଉଁ କାହାଣୀ କହୁଛି, ଅଭିଯୁକ୍ତ ଦିନେଶ ଯେଉଁ ତଥ୍ୟ ପୋଲିସ ଆଗରେ ଦେଉଛି, ସେ ତଥ୍ୟ ହେଉଛି ବେଶ ସାଂଘାତିକ। ନିଜ ପ୍ରେମିକା କିଭଳି ଭାବରେ ତାଙ୍କୁ ଆଭଏଡ଼ କରୁଥିଲା, ନିଜ ପ୍ରେମିକା ଆଉ ଜଣେ ଯୁବକକୁ ଭଲ ପାଉଥିଲା ଏବଂ ଯେଉଁ ସମୟରେ ଦିନେଶ ପ୍ରେମିକାର ଭଡ଼ା ଘରେ ପହଞ୍ଚିଥିଲା, ସେ ସମୟରେ ନିଜର ପ୍ରେମିକା ଆଉ ଜଣେ ଯୁବକର ଅର୍ଥାତ୍ ସତ୍ୟବ୍ରତଙ୍କର ବାହୁବନ୍ଧନ ଥିବାକୁ ସହଜରେ ସହ୍ୟ କରିପାରୁନଥିଲା ଦିନେଶ, ଯାହାଫଳରେ ରାଗିକି ଘରୁ ଛୁରୀ ଆଣି ସେଇଠି ହିଁ ତାର ତଣ୍ଟି କାଟିଥିଲା। ଆଉ ଏ ଚିତ୍ର କିମ୍ବା ଏ କାହାଣୀ ସାମ୍ନାକୁ ଆସିଲା ପରେ ଏବେ ପୋଲିସ ଲିଜା ଆଉ ଦିନେଶକୁ ମୁହାଁମୁହିଁ ଜେରା କରୁଛି। ମୁହାଁମୁହିଁ ଜେରା କଲେ କାହିଁକି ନା ଆରମ୍ଭରୁ ଲିଜା କହୁଛି ଯେ ସେ ସତ୍ୟବ୍ରତକୁ ହତ୍ୟା କରିନାହିଁ, ତାର ପୂର୍ବ ପ୍ରେମିକ ଦିନେଶ ହତ୍ୟା କରିଛି। ଅନ୍ୟପଟେ ଦିନେଶ ମଧ୍ୟ ସମାନ କାହାଣୀ ଆଣୁଛି। ତେଣୁ ଉଭୟକୁ ମୁହାଁମୁହିଁ ଜେରା କଲା ପରେ ପୁରା କାହାଣୀ ସ୍ପଷ୍ଟ ହୋଇସାରିବ ଏବଂ କିଭଳି ଭାବରେ ସତ୍ୟବ୍ରତକୁ ହତ୍ୟା କରାଗଲା ଏବଂ ହତ୍ୟା ପଛରେ ଦିନେଶ ଯେଉଁ କାହାଣୀ କହୁଛି ସେ କାହାଣୀରେ କେତେ ସତାସତ ରହିଛି।
ଆଚ୍ଛା, ଏ କଥା ରହିଲା ଦିନେଶର, ଏ କଥା ରହିଲା ଦିନେଶର, କିନ୍ତୁ ମୁହାଁମୁହିଁ କେତେବେଳେ ଏ ଦୁଇ ଜଣଙ୍କୁ ଜେରା କରାଯିବ, ପ୍ରକୃତ କଥା କେବେ ସୁଦ୍ଧା ଜଣାପଡ଼ିବ, ସେ ନେଇ ପୋଲିସ କିଛି କହିଛି କି? ଆଜି ଜେରା ହେବେ କି ଦୁଇ ଜଣ?
ନିଶ୍ଚିତ ଭାବରେ ଆଉ ଅଳ୍ପ ସମୟ ମଧ୍ୟରେ ଉଭୟଙ୍କୁ ମୁହାଁମୁହିଁ ଜେରା କରିବ କମିଶନର ପୋଲିସ। ଆମେ ଥାନାରେ ଅଛୁ ଏବଂ ଯିଏ ତଦନ୍ତକାରୀ ଅଧିକାରୀ କହିବା କଥା ଯେ ଲିଜା ଏବଂ ଦିନେଶକୁ ମୁହାଁମୁହିଁ ଜେରା କରାଯିବ। ମୁହାଁମୁହିଁ ଜେରା କଲା ପରେ ପୁରା କାହାଣୀ ସ୍ପଷ୍ଟ ହେବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସାମ୍ବାଦିକ ସମ୍ମିଳନୀ କରି ଏ ହତ୍ୟାକାଣ୍ଡର ଖୁଲାସା କରିବ କମିଶନର ପୋଲିସ। ତ୍ରିକୋଣୀୟ ପ୍ରେମ, ପ୍ରେମିକା ଉପରେ ସନ୍ଦେହ, ପ୍ରେମିକାର ବୟଫ୍ରେଣ୍ଡକୁ ହତ୍ୟା କରିବା ପୁରା କାହାଣୀ ସାମ୍ନାକୁ ଆସିସାରିଛି। ତେଣୁ ପୋଲିସ କେବଳ ବିଧିବଦ୍ଧ ସ୍ପଷ୍ଟ କରିବ ଯେ ହତ୍ୟାକାଣ୍ଡ ପଛରେ ଦିନେଶ ଯେଉଁ କାହାଣୀ କହୁଛି ସେ କାହାଣୀ ପଛରେ ସତ୍ୟତା ରହିଛି କି ନାହିଁ, ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ ଯେଉଁ ରହସ୍ୟ ଥିଲା ଯେ ପ୍ରକୃତରେ ହତ୍ୟାକାଣ୍ଡ ପଛର କାରଣ କ'ଣ ହୋଇଥାଇପାରେ ବୋଲି, ତେଣୁ ହତ୍ୟାକାଣ୍ଡ ପଛର କାରଣ ହେଉଛି ଯେ ପ୍ରେମିକା ଆଭଏଡ଼ କରିବା, ପ୍ରେମିକା ଆଉ ଜଣେ ଯୁବକର ବାହୁବନ୍ଧନ ରହିବା, ଯେଉଁଥିରେ ରାଗି ଏଭଳି ଭାବରେ ଦିନେଶ ତାଙ୍କୁ ହତ୍ୟା କରିଥିବା ସ୍ପଷ୍ଟ କରିସାରିଛି।
ଆଚ୍ଛା, ଆଉ ଗୋଟେ କଥା ଦୀପକ, ଯେତେବେଳେ ପୁରା ଘଟଣା ଘଟିଥିଲା ତାପରେ ଦିନେଶ ଗାଡ଼ି ନେଇକି ଫେରାର ହୋଇଗଲା। ଦିନେଶ ଗାଡ଼ି ନେଇ ଫେରାର ହୋଇଗଲା, ପୁଣି ନିଜେ ଆତ୍ମସମର୍ପଣ କଲା ଏ ଘଟଣା ସାମ୍ନାକୁ ଆସିବା ପରେ, ନା ଭୟ ସଞ୍ଚାର ହେଲା ମନରେ କି ବାରମ୍ବାର ଲିଜା ଅଭିଯୋଗ କରୁଥିଲା କି ଦିନେଶ ହିଁ ତାକୁ ମାରିଛି, ପରବର୍ତ୍ତୀ ସମୟରେ ଯଦି ପୋଲିସ ଧରିବ ତାହେଲେ ଅଧିକ ଆକ୍ସନ କଡ଼ାକଡ଼ି ହୋଇପାରେ ତା ଉପରେ, ସେ ଭୟ ରହିଲା କି ଦିନେଶ ମନରେ, ସେଇଥିପାଇଁ ସେ ଆତ୍ମସମର୍ପଣ କଲା?